ସମସ୍ତ ସାଙ୍ଗମାନଙ୍କୁ ହାପି ଗଣେଶ ଚତୁର୍ଥୀ। ବୋଇଲେ କାଲି ସକାଳଠୁ ଏମିତି ବର୍ଷା ହେଉଛି, ଆଉ କହିଲେ ନ ସରେ। ଏମିତିରେ ପିଲାଟାକୁ ଧରିକି ଯଦି ବାହାରେ କି ଜିନିଷପତ୍ର ଆଣିବା ପାଇଁ ଯିବୁ ବୋଲେ ପିଲାଟାକୁ ଥଣ୍ଡା ହେଇଯିବ ହେ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଭାବିଥିଲୁ ଗଣେଶ ପୂଜା ଦିନ ହାଇଦ୍ରାବାଦ ଟିକେ ଯିବୁ, ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ଦେଖିକି ଟିକେ ଆସିବୁ ବୋଲି। ହେଲେ ଏ ବର୍ଷା ପାଇଁ ଆମର ପ୍ଲାନ୍ ହେଇଗଲା ଫେଲ୍। ହଉ ହେ ଛାଡ଼, ଗଣେଶ ପୂଜା ଦିନ ସକାଳୁ ଉଠି ପଡ଼ିଲି, ଗାଧୁଆ ପାଧୁଆ କରିଦେଇକି ନୂଆ ଡ୍ରେସ୍ ଗୋଟେ ପିନ୍ଧିଦେଇକି ଟିକେ ସଜବାଜ ହେଇଗଲି। ପ୍ରଥମେ କଡ଼େଇ ବସେଇଲି, ତେଲ ଟିକେ ପକେଇଲି। ତେଲ ଗରମ ହେଇଗଲା ପରେ ସେଥିରେ ପକେଇ ଦେଇଥିଲି ସୁଜି। ସୁଜି ଟିକେ ଭାଜି ଦେଇକି ରେଡି କରିଦେଇଥିଲି ସୁଜିରେ ହାଲୁଆ। ଆଉ ବୋଇଲେ ଜାଣିଛନ୍ତି ନା, ମୁଁ ଯେତେବେଳେ ଛୋଟ ଥିଲି, ଆମେ ଭାଇ ଭଉଣୀ ତିନି ଜଣଙ୍କ ପାଇଁ ମମି ଏମିତି ବନେଇକି ଦେଉଥିଲା। ତାପରେ ଏମିତି କେକ୍ ଟାଇପ୍ର ପିସ୍ ପିସ୍ କରିକି ଆମେ ଖାଉଥିଲୁ। ଏପଟେ ମୁଁ ଭାତ ବସେଇ ଦେଇଥିଲି, ଭାତ ବି ଅଲମୋଷ୍ଟ ହେଇଯାଇଥିଲା। ତାପରେ ମୁଁ ଏପଟେ ଆସିଥିଲି ପୂଜା କରିବା ପାଇଁ। ପୂଜା ହେଲେ ହେଇଯାଇଥିଲା। ତାପରେ ମୁଁ ଏପଟେ ଭୋଗ ପାଇଁ ବନେଇ ଦେଇଥିଲି ପୁଲିହାରା। ବୋଇଲେ ପୁଲିହାରା ଯେତେ ଭଲରେ କଲେ ହେଲେ ତେଲୁଗୁ ଲୋକମାନଙ୍କ ପୁଲିହାରା ଭଳି ଜମା ବେଲେ ହଉନି। ପ୍ରଥମେ କ'ଣ କରିଥିଲି ଜାଣିଛ ନା? 15-20 ମିନିଟ୍ ହେବ ତେନ୍ତୁଳିଟାକୁ ଟିକେ ବତୁରେଇ ଦେଇଥିଲି। ଏବେ ତେଲ ଗରମ କରି ଫୁଟଣରେ ମୁଁ ପକେଇ ଦେଇଥିଲି ଜିରା, ସୋରିଷ, ପାନମଧୁରୀ, ବିରି ଡାଲି, ଚଣା ଡାଲି, ମେଥି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ମୁଠେ ହେବ ଚିନାବାଦାମ। ତାକୁ ଭଲସେ ପୁରା ତେଲରେ ଫ୍ରାଏ କରିଦେଇଥିଲି। ଶେଷରେ ସେଥିରେ ପକେଇ ଦେଇଥିଲି ତେନ୍ତୁଳି, ତା ସାଙ୍ଗରେ ପକେଇ ଦେଇଥିଲି ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ। ତେନ୍ତୁଳି ରସରୁ ପାଣି ନ ମଲା ପର୍ଯ୍ୟନ୍ତ ତାକୁ ଭଲ ସେମିତି ଘାଣ୍ଟି ଚାଲିବ। ଶେଷରେ ରେଡି ହେଇଯିବ। ଆଉ ମୋର ମନେ ନଥିଲା ହେ, ଗୁଡ଼ ନହେଲେ ଚିନି ହେଲେ ଟିକେ ପକେଇଥିବ ହେ। ଏବେ ତ ସେଥିରେ ଭାତ ପକେଇ ଖାଲି ଘାଣ୍ଟି ଚାଲିବ, ଘାଣ୍ଟି ଚାଲିବ, ଆଉ ତାପରେ ତ ରେଡି ହେଇଗଲା ପୁଲିହାରା। ଆଚ୍ଛା, ଆପଣମାନଙ୍କୁ ପୁଲିହାରା ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଏବେ ଚାଲିଲି ଭୋଗ ବାଢ଼ିବା ପାଇଁ। ହାଲୁଆ ଆଉ ପୁଲିହାରା ଭୋଗ ବାଢ଼ି ଦେଇକି ମୁଁ ଯାଇଥିଲି ଗଣେଶ ମହାପ୍ରଭୁଙ୍କ ପାଇଁ ପୂଜା କରିବା ପାଇଁ। ଆଉ ଆଜି ଯେହେତୁ ଅଛି ଗଣେଶ ମହାପ୍ରଭୁଙ୍କ ଜନ୍ମଦିନ, ତ ତାଙ୍କ ଜନ୍ମଦିନ ପାଇଁ କିଛି ତ ସ୍ପେଶାଲ ବନତା ହେ ନା, ଯିଏକି ବର୍ଷକୁ ଥରେ ଆସନ୍ତି ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦେଇକି ଯାଆନ୍ତି। ଆଉ ମୁଁ ଗଣେଶ ପୂଜାରେ ପିନ୍ଧିବା ପାଇଁ ଏଇ କୁର୍ତ୍ତାଟା ଅର୍ଡ଼ର କରିଥିଲି ଆମାଜନରୁ। ତ ଆପଣମାନଙ୍କୁ କେମିତି ଲାଗୁଛି?